କାଲି ଏ ନ୍ୟୁଜ୍ ମୁଁ ଦେଖୁଥାଏ ଯେ କାଲି ଅବଶ୍ୟ ବୟସ୍କ ଲୋକ ଜଣେ, ସିଏ ହୁଏତ ସିଏ ତାଙ୍କର ମସ୍ତିଷ୍କ ବିକୃତି ଥାଉ କିମ୍ବା ଜାଣିକିରି ହଉ, ସିଏ ଯେତେବେଳେ ଯାଇ ମନ୍ଦିର ଚୂଡ଼ା ଉପରେ ଚଢ଼ି ପାରିଲେ, ସେଠି ପ୍ରଶାସନର ଯେଉଁ ଅଛନ୍ତି ଜଗୁଆଳମାନେ ବା ରକ୍ଷା କରିବା ପାଇଁ, ମନ୍ଦିରର ସୁରକ୍ଷା ରକ୍ଷା କରିବେ, ସେମାନେ କ'ଣ କରୁଥିଲେ? ଆଜି ସେ ଲୋକ ନ ହେଇଥାନ୍ତା, ଗୋଟେ ସନ୍ତ୍ରାସବାଦୀ ହେଇଥାନ୍ତା, ମନ୍ଦିରର ପରିସ୍ଥିତି ବର୍ତ୍ତମାନ କ'ଣ ହେଇଥାନ୍ତା? ଆଜି ଆମମାନେ କ'ଣ ହେଇଥାନ୍ତା? ଯାହା ନେଇକି ଆମମାନଙ୍କର ପରିଚୟ, ଆଜି ଆମେମାନେ କ'ଣ ହେଇଥାନ୍ତେ? ତେଣୁକରି ଗୋଟିଏ ଜିନିଷ ମୋ କହିବା କଥା, ପ୍ରଶାସନକୁ ଏତିକି ଅନୁରୋଧ, ଯେଉଁମାନେ ମନ୍ଦିରର ଦାୟିତ୍ୱରେ ଅଛନ୍ତି ବା ମନ୍ଦିରର ସୁରକ୍ଷା ରକ୍ଷାକୁ ଅଛନ୍ତି, ଆଗ ସେମାନଙ୍କୁ ଦଣ୍ଡ। ଇଏ ତ ହୁଏତ ମସ୍ତିଷ୍କ ବିକୃତି ହେଇଥାଉ କିମ୍ବା ଜାଣିକିରି ହେଇଥାଉ, ସେ ତ କାଲି କହୁଥାନ୍ତି ଯେ ମୋର ମାନସିକ ଥିଲା, ମୁଁ ଚୂଡ଼ା ଉପରେ ଚଢ଼ିଗଲି, ମାରଣା ଲୋକ ଜଣେ। କାରଣ ସେଠି ଚଢ଼ିବାର ଅଧିକାର ଅଛି କାହାର? ଚୁନାର ସେବକମାନଙ୍କର। ସେମାନେ ପତାକା ଲାଗି କରିବେ ବା ପତାକା ଇଏ କରିବେ। ଯଦି ଇଏ ଚଢ଼ିଗଲେ, କାଲି ସକାଳେ ଆଉ 5 ଜଣ କାହିଁ ନ ଚଢ଼ିଯିବେ? ତେଣୁକରି ସେ ଲୋକକୁ ଛାଡ଼ିକି ଭୁଲ କରିଥିବା ଲୋକ ଯେତିକି ଦୋଷୀ ନୁହଁ, ଭୁଲକୁ ପ୍ରଶ୍ରୟ ଦେଉଥିବା ଲୋକ ତାଠୁ ଅଧିକା ଦୋଷୀ। ଆଗ ସେମାନଙ୍କୁ, ଯେଉଁମାନେ ପ୍ରଶାସନର ଅଧିକାରୀମାନେ ଅଛନ୍ତି ବା ପ୍ରଶାସନ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଯେଉଁମାନେ ଅଛନ୍ତି, ଆଗ ସେମାନଙ୍କୁ ଧରାଯାଉ, ସେମାନଙ୍କୁ ଦଣ୍ଡ ଦିଆଯାଉ, ତାହେଲେ ନିଶ୍ଚିତ ପରିବର୍ତ୍ତନ ହେବ। କାହିଁକିନା ସେମାନଙ୍କୁ ଢିଲା ଦେଲେ ସେ ଆଜି ଏଇଭଳିଆ କରନ୍ତି, କାଲି ଆଉ 5 ଜଣଙ୍କୁ ଛାଡ଼ିବେ। କାରଣ ଯେତେବେଳେ ଜଣେ ଯାଇକି ଚୂଡ଼ା ଉପରେ ଚଢ଼ିଗଲା, ତ ସେମାନଙ୍କର ଲୋକ, ତାହେଲେ ସେମାନେ କ'ଣ ଡ୍ୟୁଟି କରୁଥିଲେ? ପ୍ରଥମ ସେମାନଙ୍କୁ, ତାପରେ ଯାଇକି ଯେଉଁ ଲୋକଟି ଚଢ଼ିଛି ତାକୁ କ'ଣ ପନିସମେଣ୍ଟ ଦିଆହେବ କି ସୁରକ୍ଷାରେ ଛଡ଼ା ହେବ, ସେ ପର କଥା। କାରଣ ଯେହେତୁ ଗୋଟେ ଲୋକ ହୁଏତ ମସ୍ତିଷ୍କ ବିକୃତି ଥାଇପାରେ, ଅଘଟଣଟା ଗୋଟେ ଘଟିଥାନ୍ତା କେମିତି? କାଲି ହୁଏତ ସେ ଲୋକ ଗଳି ପଡ଼ିଥାନ୍ତା, ତଳକୁ ପଡ଼ିଥାନ୍ତା, ଆଜିର ପରିସ୍ଥିତି କ'ଣ ହେଇଥାନ୍ତା? ତେଣୁକରି ଆଗ ପ୍ରଥମ କାଲି ଗୋଟେ କହୁଥାନ୍ତି, ମୁଁ ଦେଖିଥିଲି ସେ ଚଢ଼ୁଥିଲା, ସମସ୍ତେ କହିଲେ ଫେରିଆ ଫେରିଆ, କହିଲ ଫେରିଆ ତ ଫେରିକି ଆଣିପାରିଲନି। ସେ ସେବାୟତ ହୁଅନ୍ତୁ କିମ୍ବା ପ୍ରଶାସନର ସୁରକ୍ଷା ଦେବା ପାଇଁ ଦେଉଥାନ୍ତି, ସିଏ ହେଉଥାନ୍ତୁ।
ଏ ଘଟଣା ଗୁରୁତ୍ୱ ସହିତ ନେବା ଦରକାର।
ଆଜ୍ଞା, ପ୍ରଥମ କଥା ହେଉଛି ଏ ଘଟଣାକୁ ହାଲକା ଭାବରେ କସ୍ମିନ କାଳେ ନେବା କଥା ନୁହଁ। କାହିଁକିନା ହାଲକା ଭାବରେ ନେଲେ କାଲିକି ଆଉ 5 ଜଣ ଏଇଭଳିଆ କରିଦେବେ। ସେଇ 5 ଜଣଙ୍କ ଭିତରେ ବାହାର ଦେଶର ସନ୍ତ୍ରାସବାଦୀ ମାନେ ଆସିବେ, ଦରକାର ପଡ଼ିବ ଆମର ଯିଏ ଗର୍ବ ଗୌରବ ତାର ବି କିଛି ରଖିଦେବେନି। ତେଣୁକରି ଏଇଟା ଦୃଢ଼ତା ସହିତ ଇଏ ନେବା କଥା କରିବା କଥା।
ପ୍ରଶାସନ ଯେଉଁମାନେ ଜଗିଛନ୍ତି ସେମାନଙ୍କର ଅବ୍ୟବସ୍ଥା ସତ୍ତ୍ୱେ ବା ସେମାନଙ୍କର ନିରୀକ୍ଷଣ ନ କରିବାରୁ ଲୋକ ଚଢ଼ିଗଲେ। ସେ ଚଢ଼ିଯିବା ସତ୍ତ୍ୱେ ଯଦି ଅଧବାଟରୁ ସେ ଖସି ପଡ଼ିଥାନ୍ତା କି ଅବିକା ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥାନ୍ତା, ତେଣୁ ତାକୁ ଜଗିବା ପାଇଁ ଯେଉଁମାନେ ଅଛନ୍ତି ସେଇମାନେ ହିଁ ଏଗୁଡ଼ାକର ଦାୟୀ। କିନ୍ତୁ ସେ ଯେଉଁ ଲୋକ ଚଢ଼ିଗଲା, ସେ ଲୋକ ହୟତ ଜାଣିଶୁଣି ନିଶ୍ଚିନ୍ତ ଚଢ଼ିଛି, ଜାଣିଶୁଣି ନିଶ୍ଚିନ୍ତ ଚଢ଼ିଛି, ଆଗରୁ କିଛି ନିରୀକ୍ଷଣ କରିଛି ଯେ ଏଇ ପଟ ଦେଇକି ଲୋକ ଯାଉଛନ୍ତି, ମୁଁ ସେଇ ପଟ ଦେଇକି ଯିବି ଆଉ ମଧ୍ୟ ଫେରିଆସିବି। ତେଣୁ ତାର ଦୋଷାଦୋଷ ବିଶେଷ ନାହିଁ। ସେ ଏଇ ଦୋଷଟାକୁ ସେ ଭାବୁଛି ଯେ ମୁଁ ଚଢ଼ିଯିବି, ସମସ୍ତେ ଚଢ଼ୁଛନ୍ତି, ମୁଁ ଚଢ଼ିଯିବି।
କେମିତି ନାହିଁ? ତାକୁ ମଧ୍ୟ ଦଣ୍ଡ
ତାକୁ ଦଣ୍ଡ ବିଧାନ ଆଇନ ଅନୁଯାୟୀ କରାହବ। ଆମେ କହିଦେଲେ କ'ଣ ତାକୁ ଦଣ୍ଡ ମିଳିଯିବ କି? କିନ୍ତୁ ଦଣ୍ଡ ବିଧାନ ଏଇ ଯେଉଁମାନେ ସୁରକ୍ଷା ବିଭାଗରେ ଅଛନ୍ତି ସେମାନେ ଦଣ୍ଡ ପାଇବାର ହକଦାର। ଆମେ ପ୍ରତ୍ୟେକ ଲୋକ କହିବୁ।
କରୁଥିଲା ସିସିଟିଭି ଫୁଟେଜ?
ହଁ, ସେମାନେ ବି ଯେଉଁମାନେ ଅଛନ୍ତି ସିସିଟିଭିରେ ଅଛନ୍ତି, ଡ୍ୟୁଟିରେ ଅଛନ୍ତି, ସେମାନେ କରୁଛନ୍ତି, ସେମାନେ ସମସ୍ତେ ଏଥିରେ ପାଇଁ ଦାୟୀ ବୋଲି ମୁଁ ଅନୁଭବ କରୁଛି।
ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଗଲାଣି ନା ନାଇଁ? କିଛି ନାହିଁ?
ନାଇଁ, ମୁଁ ତ କହିପାରିବିନି ତାଙ୍କ ବିଷୟରେ କ'ଣ ଆକ୍ସନ୍ ନେଲାଣି। ଆମେ ବାହାର ଲୋକ, ବାହାରୁ ଆଜି ଆସିଛୁ, କାଲି ଆମେ ଘର ଫେରିଯିବୁ। କିନ୍ତୁ ଯାହାକୁ ସାରା ଓଡ଼ିଶା ଦେଖୁଛି ବା ସାରା ଭାରତ ଦେଖୁଛି, ଭାରତର ଗୌରବ ମନ୍ଦିର ଜଗନ୍ନାଥ ମନ୍ଦିର, ତାର ଯଦି ଅବ୍ୟବସ୍ଥା ସୁରକ୍ଷା ବାହିନୀ କରିବେ ତାହେଲେ କେମିତି ଚଳିବ? ଏଇଟା ସମ୍ପୂର୍ଣ୍ଣ ବେଆଇନ କଥା। ଯାହା ଆଇନ ଏଣିକି ହାତ ନେବ, ଯାହା ଆଇନ ବିଚାର କରିବ ତାହା ହିଁ ହେବ।
ଯୋଉ ଯୋଉ ଜାଗାରେ ଏଇସବୁ ସମ୍ବେଦନଶୀଳ ଜାଗା ଅଛି ସେଠି ସବୁ ସିସିଟିଭି ମଧ୍ୟ ଲଗା।
ହଁ, ଯୋଉ ଯୋଉ ଜାଗାରେ ଅଛି ସେଇମାନେ ସତର୍କ ରହିବା କଥା, କାହାକୁ ନ ଛାଡ଼ିବା କଥା। ସେମାନେ ଧର ଯେଉଁ ଗୋଟେ ବାଟ ଯାଉଛନ୍ତି ସେଠି ଗୋଟେ ଗେଟ୍ କରିଦେବା କଥା କି ତାକୁ ଅଲଗା ସମୟରେ ଲକ୍ କରିଦେବା କଥା। ସେମାନେ କିଛି କରିନାହାନ୍ତି, ତେଣୁ ଅଲଗା ଲୋକ ଚଢ଼ିଗଲେ। ଯଦି ସେଇଟା ଲକ୍ କରିଥାନ୍ତା ତାହେଲେ ଅଲଗା ଲୋକ ଚଢ଼ି ପାରିନଥାନ୍ତେ। ତେଣୁ ସେହାର ବ୍ୟବସ୍ଥା କରାଯାଉ। ମନ୍ଦିରର ସୁରକ୍ଷା କେମିତି ହେବ ଏଣିକି ଦେଖାଯାଉ। ମନ୍ଦିର ବହୁତ ଆଗେଇ ଯାଇଛି, ସଫାସୁତୁରା କରିଛନ୍ତି, ଫର୍ଚା କରିଦେଇଛନ୍ତି, ସବୁ ହେଇପାରିଛି। କିନ୍ତୁ ସେଇଟାର ଅବ୍ୟବସ୍ଥା କାହିଁକି ଅଛି? ଯେଉଁଟା ମନ୍ଦିର ଉପରକୁ ଚଢ଼ା ହେଉଛି ତାର ଗେଟ୍ ଫେଟ୍ କିଛି କରାହେଇନି, ତେଣୁ ସେଇଟାର ସୁରକ୍ଷା କରାଯାଉ।